ଦୁଇଦିନିଆ ନବରଙ୍ଗପୁର ଜିଲ୍ଲା ଗସ୍ତରେ 5ଟି ସଚିବ ଭି.କେ. ପାଣ୍ଡିଆନ ଆଜି ଜିଲ୍ଲାର ରାଜ୍ୟ ସରକାରଙ୍କ ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟର ସମୀକ୍ଷା କରିବେ। ପ୍ରକଳ୍ପ ଅଞ୍ଚଳ ବୁଲି ଦେଖିବା ସହିତ ଏହି କାର୍ଯ୍ୟକ୍ରମ ରହିଛି। ଗତକାଲି ନବରଙ୍ଗପୁର ସର୍କିଟ ହାଉସରେ ବିଭିନ୍ନ ଲୋକ ଏବଂ ଲୋକ ପ୍ରତିନିଧିଙ୍କ ସହିତ ଆଲୋଚନା କରିଥିଲେ। 131 ଜଣ ବ୍ୟକ୍ତିବିଶେଷ, ଦଳ, ସମ୍ପ୍ରଦାୟ ଏବଂ ବିଭିନ୍ନ କ୍ଷେତ୍ରର ଲୋକ 5ଟି ସଚିବଙ୍କୁ ସାକ୍ଷାତ କରି ନିଜର ଆପତ୍ତି ଅଭିଯୋଗ ଜଣାଇଥିଲେ। କେବଳ ନବରଙ୍ଗପୁର ଜିଲ୍ଲା ନୁହେଁ, କୋରାପୁଟ ଜିଲ୍ଲାରୁ ମଧ୍ୟ ବିଭିନ୍ନ ଗ୍ରୁପର ପ୍ରାୟ 400 ଲୋକ ଆସି 5ଟି ସଚିବଙ୍କୁ ଭେଟିଥିଲେ। ଗତଥର କୋରାପୁଟ ଜିଲ୍ଲା ଗସ୍ତ କରି ଯେଉଁ ସାହାଯ୍ୟ କରିଥିଲେ, ସେଥିପାଇଁ 5ଟି ସଚିବଙ୍କୁ କୃତଜ୍ଞତା ଜଣାଇଥିଲେ ଲୋକେ। ରାୟଗଡ଼ା ଜିଲ୍ଲାର କିଛି ଗ୍ରୁପର ସଦସ୍ୟ ମଧ୍ୟ ତାଙ୍କୁ ସାକ୍ଷାତ କରି ସାହାଯ୍ୟ ପାଇଁ ଧନ୍ୟବାଦ ଏବଂ କୃତଜ୍ଞତା ଜଣାଇଛନ୍ତି। ସନ୍ଧ୍ୟାରେ ନବରଙ୍ଗପୁର ସହରରେ ଥିବା ମା ଭଣ୍ଡାରୀ ଘରଣୀ ମନ୍ଦିର ପରିଦର୍ଶନ କରିଥିଲେ। ପରେ ତିରିଲିଆମ୍ବୁଗଡ଼ା ସ୍ଥିତ ଅନ୍ୱେଷା ହଷ୍ଟେଲ ପରିଦର୍ଶନ କରି ପିଲାଙ୍କ ସହିତ ରାତ୍ରି ଭୋଜନ କରିଥିଲେ 5ଟି ସଚିବ ଏବଂ ସେହିପରି ଛାତ୍ରୀମାନଙ୍କୁ ଭେଟି ସେମାନଙ୍କ ପାଠପଢ଼ା ସମ୍ପର୍କରେ ମଧ୍ୟ ପଚାରି ବୁଝିଥିଲେ।